ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ପିଏନ୍ବି ମହାଠକେଇ ମାମଲାରେ 3 ଗିରଫ। ପିଏନ୍ବିର ପୂର୍ବତନ ଡିଜିଏମ୍ ଗୋକୁଳନାଥ ସେଠୀ ଗିରଫ। ଗୋକୁଳନାଥଙ୍କ ସମେତ 3 ଜଣଙ୍କୁ ଗିରଫ କଲା ସିବିଆଇ। ହୀରା ବ୍ୟବସାୟୀ ନୀରବ ମୋଦିକୁ ଠକେଇରେ କରିଥିଲେ ସହାୟତା। ରାଜଧାନୀରେ ଚାଞ୍ଚଲ୍ୟ। ୟୁନିଟ୍ 4 ଏମ୍ଏଲ୍ଏ କଲୋନୀ ଭଡ଼ା ଘରୁ ତଣ୍ଟିକଟା ମୃତଦେହ ଉଦ୍ଧାର। ମୃତକ ଜଣକ ଗୋପାଳ ମହାରଣା। ହତ୍ୟା କରାଯାଇଥିବା ସନ୍ଦେହ। ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା, ପୋଲିସର ତନାଘନା। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ସନ୍ଦେହ। ବାରହା ଶିକାର ପାଇଁ ବିଛାଯାଇଥିବା ଫାଶରେ ପଡ଼ି ଚାଷୀ ମୃତ। ମୃତ ଚାଷୀ ଗଞ୍ଜାମ ବୁଗୁଡ଼ା ମଟାଧାରୀର ଗଦେଇ ଗୌଡ଼। ସକାଳେ ଶୌଚ ହେବାକୁ ଯିବାବେଳେ ଫାଶରେ ଫସିଗଲେ ଚାଷୀ। ବିଦ୍ୟୁତ୍ ସଂଯୋଗରୁ ମୃତ୍ୟୁ ହୋଇଥିବା ସନ୍ଦେହ। ନୟାଗଡ଼ ବାଣପୁରରେ ମାତିଲେ ଲୁଟେରା। ପିକଅପ୍ ଭ୍ୟାନ୍ ଉପରକୁ ବୋମାମାଡ଼ କରି 3,20,000 ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଦୁଇ ବ୍ୟବସାୟୀ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତନାଘନା। ରାଉରକେଲାର ଘରୋଇ ହସ୍ପିଟାଲ ଅଗ୍ନିକାଣ୍ଡ। ସିଭିଲ ଟାଉନସିପ୍ରେ ଥିବା ହସ୍ପିଟାଲ ଦୁଇ ମହଲା ଶିଶୁ ବିଭାଗରେ ଲାଗିଲା ନିଆଁ। ନିଆଁରେ ପୋଡ଼ି 6 ଦିନର ଶିଶୁକନ୍ୟାଟି ଗୁରୁତର। ପୋଡ଼ିଯାଇଛି 80 ଭାଗ ଶରୀର। ଚିକିତ୍ସା ପାଇଁ ଆଇଜିଏଚ୍ ସ୍ଥାନାନ୍ତର। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ନିର୍ମାଣାଧୀନ ଷ୍ଟୋନ୍ କ୍ରସରରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। ଢେଙ୍କାନାଳ ଜିଲ୍ଲା ରଞ୍ଜାଗୋଳ ଗ୍ରାମ ନିକଟରେ ଘଟିଛି ଏହି ଅଭାବନୀୟ ଘଟଣା। ଭୁବନେଶ୍ୱର ଜୟଦେବ ବାଟିକାରେ ଦନ୍ତା ଆତଙ୍କ। ବିଳମ୍ବିତ ରାତିରେ ପଶି ଆସିଛି ଦନ୍ତା। ସନ୍ଧ୍ୟା ସୁଦ୍ଧା ହାତୀକୁ ଘୋଡ଼ାଯିବ। ସୁରକ୍ଷା ଦୃଷ୍ଟିରୁ ଆଜି ଜୟଦେବ ବାଟିକା ବନ୍ଦ। 2 ଦିନ ଧରି ଓୟୁଏଟି ଉଦ୍ୟାନ ବିଭାଗ ଫାର୍ମରେ ଆତଙ୍କ ଖେଳାଇଥିଲା ହାତୀ। ଶିକ୍ଷକଙ୍କୁ ବୁଝାଇବାରେ ସରକାର ବିଫଳ। ଏବେ ବି ଜିଦ୍ରେ ଅଟଳ ଶିକ୍ଷକ ସଂଘ। ଚାଲିଛି ଆନ୍ଦୋଳନ। ବିଫଳ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଆସନ୍ତା 19ରେ ମହାସମାବେଶର ଚେତାବନୀ ଦେଲା ସଂଘ। ସେପଟେ ବଢ଼ିଲା ମ୍ୟାଟ୍ରିକ୍ ପରୀକ୍ଷା ଚିନ୍ତା। ବିଜେପୁରରେ ଜମୁଛି ଉପନିର୍ବାଚନ ତାତି। ପ୍ରଚାରରେ କୋହଳରେ କମ୍ପୁଛି ବିଜେପୁର ଗଡ଼। ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି ଷ୍ଟାର ପ୍ରଚାରକ। ଭୋଟରକୁ ଆକର୍ଷିତ କରିବା ପାଇଁ ଚାଲିଛି ପ୍ରସ୍ତୁତି। ବିଜେପୁରରେ ଲାଗିଛି ହେଭିୱେଟ୍ଙ୍କ ଭିଡ଼। ସାରା ଦେଶରେ ବାଘ ଗଣନା ଜାରି। ଗଣନା ପାଇଁ ଓଡ଼ିଶାର 38ଟି ଡିଭିଜନରେ ଲାଗିଛି 900 କ୍ୟାମେରା। କ୍ୟାମେରା ଟ୍ରାପ୍ ସହ ପଗ୍ ମାର୍କ, ସିସିଟିଭି ସହାୟତାରେ ଚାଲିଛି ବାଘ ଗଣନା। 24 ତାରିଖ ସୁଦ୍ଧା ଆସିବ ସର୍ଭେ ରିପୋର୍ଟ। ସେଞ୍ଚୁରିଆନ୍ ଦିନିକିଆରେ ଭାରତର ଦମଦାର ବିଜୟ। ଶେଷ ଦିନିକିଆ ଜିତି 5-1ରେ ସିରିଜ୍ ଜିତିଲା ଭାରତ। ଶାର୍ଦ୍ଦୁଳଙ୍କ ଘାତକ ବୋଲିଂ ପରେ ଦମଦାର କୋହଲିଙ୍କ ବିସ୍ଫୋରକ ଶତକ। ମ୍ୟାଚ୍ ଓ ସିରିଜ୍ରେ ଶ୍ରେଷ୍ଠ ହେଲେ ବିରାଟ।